ମହିଳାଙ୍କ ପାଇଁ ଗର୍ଭଧାରଣ କରିବା ଯେତିକି ଖୁସି ଦେଇଥାଏ, ସେତିକି ମହିଳାଙ୍କୁ ଗର୍ଭଧାରଣ ସମୟରେ ଶରୀରରେ ସମସ୍ୟା ସବୁ ଦେଇଥାଏ, ଯେପରି ବାନ୍ତି ହେବା, ଅଣ୍ଟା ଦରଜ, ମୁଣ୍ଡ ବୁଲାଇବା, ଓଜନ ବଢ଼ିବା, ପେଟରେ ଦରଜ ପରି ସମସ୍ୟାର ସମ୍ମୁଖୀନ ଗର୍ଭବତୀ ମହିଳାଙ୍କୁ କରିବାକୁ ପଡ଼ିଥାଏ। ଏହିସବୁ ମଧ୍ୟରୁ ଗୋଟିଏ ସ୍ୱେଲିଂ ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁଥିରେ ହାତ ଗୋଡ଼ ଫୁଲି ଦରଜ ହେବା ପରି ସମସ୍ୟା ଗର୍ଭବତୀ ମହିଳାଙ୍କ ଶରୀରରେ ଅଧିକାଂଶ ସମୟରେ ଦେଖାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏହି ସମସ୍ୟା ଗୋଡ଼ ହାତ ଫୁଲି ଦରଜ ହେବାର ମୁଖ୍ୟ କାରଣ କ'ଣ ଏବଂ କିପରି ଗର୍ଭବତୀ ମହିଳାମାନେ ଏହାକୁ ଭଲ କରିପାରିବେ। ଗର୍ଭଧାରଣ ସମୟରେ ଗୋଡ଼ ହାତ ଫୁଲି ଦରଜ ହେବା ପରି ସମସ୍ୟାର ମୁଖ୍ୟ କାରଣ ଗର୍ଭବତୀ ମହିଳାଙ୍କର ଶରୀରରେ ପାଣିର ମାତ୍ରା କମ୍ ରହିବା। ଶରୀରରେ ପାଣିର ମାତ୍ରା କମ୍ ରହିବା ଦ୍ୱାରା ହାତ ଗୋଡ଼ ଫୁଲି ଦରଜ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ ପ୍ରଚୁର ପରିମାଣର ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ସାଧାରଣତଃ ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣର 5 ମାସରେ ଏହିପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଏହି ସମସ୍ୟା ଶରୀରରେ ଅଧିକ ଫୁଲା ଦରଜ ହେବା ଦ୍ୱାରା ପିଲା ଉପରେ କୁପ୍ରଭାବ ପଡ଼ିଥାଏ। ମୁଖ୍ୟତଃ ଗର୍ଭଧାରଣ ସମୟରେ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରୋନ୍ ପରି ହରମୋନ୍ ମାନଙ୍କର ମାତ୍ରା ଅଧିକ ହୋଇଯିବା ଦ୍ୱାରା ଏହିପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ଅଧିକ ମାତ୍ରାରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରୋନ୍ ରହିବା ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ହାନିକାରକ ହୋଇଥାଏ। ତେଣୁ ଏହିପରି ସମସ୍ୟା ଅଧିକ ମାତ୍ରାରେ ଦେଖାଗଲେ ଡାକ୍ତରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇଥାଏ। ଏହି ସମସ୍ୟା ଅଧିକାଂଶ ମହିଳା ଗର୍ଭଧାରଣ ସମୟରେ ଗୋଡ଼ ଏବଂ ହାତରେ ଦେଖାଯାଇଥାଏ, ଯେଉଁଥିରେ ଗର୍ଭବତୀ ମହିଳାଙ୍କର ହାତ ଏବଂ ଗୋଡ଼ ଫୁଲି ଦରଜ ହୋଇଥାଏ। ଗୋଡ଼ ଏବଂ ହାତ ଫୁଲା ଦରଜ କମାଇବା ପାଇଁ ଅଳ୍ପ ଗରମ ପାଣିରେ ଗୋଟିଏ ଚାମଚ ଲୁଣ ପକାଇ ହାତ ଏବଂ ଗୋଡ଼ କିଛି ସମୟ ବୁଡ଼ାଇ ରଖିବା ଦ୍ୱାରା ଫୁଲା ଏବଂ ଦରଜ କମିଥାଏ ଏବଂ ଗର୍ଭବତୀ ମହିଳାଙ୍କୁ ଏହି ସମସ୍ୟାରୁ ରକ୍ଷା ମିଳିଥାଏ। ଗର୍ଭଧାରଣ ସମୟରେ ଶରୀରରେ ହରମୋନମାନଙ୍କର ପରିବର୍ତ୍ତନ କାରଣରୁ ଗର୍ଭବତୀ ମହିଳାଙ୍କର ଓଠ, ମୁହଁ, ବ୍ରେଷ୍ଟ ବା ସ୍ତନରେ ଦରଜ ଏବଂ ଫୁଲା ପରି ସମସ୍ୟା ଦେଖାଯାଇଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ଏହି ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଅଧିକରୁ ଅଧିକ ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ ହେଉଥିବା ଫୁଲା ଦରଜ ସ୍ଥାନକୁ ଗରମ ଲୁଣ ପାଣିରେ ବୁଡ଼ାଇ ରଖିବା ନିହାତି ଆବଶ୍ୟକ ହୋଇଥାଏ, ଯାହା ଫଳରେ ଆପଣଙ୍କର ଫୁଲା ଏବଂ ଦରଜ କମିଥାଏ। ଏହା ସହିତ ଯଦି ଅଧିକ ଫୁଲା ଏବଂ ଦରଜ ଗୋଡ଼ରେ ହେଉଅଛି, ତେବେ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇଥାଏ।